ପଶ୍ଚିମବଙ୍ଗର ତିନୋଟି ସ୍ଥାନରେ ନରେନ୍ଦ୍ର ମୋଦିଙ୍କର ମାରାଥନ ପ୍ରଚାର। ଟିଏମସି ସରକାର ବିରୋଧରେ ମୋଦିଙ୍କର ରଣହୁଙ୍କାର। ବଙ୍ଗଳାବାସୀଙ୍କୁ 6 ଗ୍ୟାରେଣ୍ଟି ସହ ପରିବର୍ତ୍ତନର ଆହ୍ୱାନ ଦେଲେ ମୋଦି। କହିଲେ, ମେ 4ରୁ ଟିଏମସିର ଭୟ ନୁହେଁ, ଚାଲିବ ବିଜେପିର ଭରସା। ପଶ୍ଚିମବଙ୍ଗରେ ଟିଏମସି ସରକାର ବିରୋଧରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ରଣହୁଙ୍କାର। ଗୋଟିଏ ଦିନରେ ତିନୋଟି ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ହଳଦିଆ, ଆସାନସୋଲ ଏବଂ ସୁରୀରେ ବିଶାଳ ଜନସଭାରେ ଲକ୍ଷ ଲକ୍ଷ ଲୋକଙ୍କୁ ସମ୍ବୋଧନ କରି ମୋଦି ବଙ୍ଗଳାର ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ମେ ମାସ 4 ତାରିଖରୁ ଟିଏମସିର ଭୟ ଶେଷ ହେବ ଏବଂ ବିଜେପିର ଭରସା ଆରମ୍ଭ ହେବ। ବଙ୍ଗଳାବାସୀଙ୍କୁ ସେ 6ଟି ଗ୍ୟାରେଣ୍ଟି ଦେଇ ସରକାର ଗଠନ ହେଲେ କ'ଣ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏହି ପ୍ରଚାର ବଙ୍ଗଳାର ରାଜନୀତିରେ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ହଳଦିଆରେ ପ୍ରଥମ ସଭାରେ ସେ ଟିଏମସି ସରକାରକୁ ନିର୍ମମ ସରକାର ବୋଲି କହିଛନ୍ତି। ସେ କହିଛନ୍ତି ଯେ ଗତ 15 ବର୍ଷ ଧରି ଟିଏମସି ଶାସନରେ ବଙ୍ଗଳାରେ ଆତଙ୍କ ରହିଛି। ଗୁଣ୍ଡାଗର୍ଦ୍ଦି, ଦୁର୍ନୀତି ଏବଂ ମହିଳାଙ୍କ ଉପରେ ଅନ୍ୟାୟ ବଢ଼ିଛି। ନିକଟରେ ମାଲଦାରେ ହୋଇଥିବା ହିଂସା ପରେ ଟିଏମସି କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କୁ ହଟାଇବାକୁ ଦାବି କରୁଛି। କିନ୍ତୁ ମୋଦି କହିଛନ୍ତି ଯେ ବଙ୍ଗଳାର ଦେଶପ୍ରେମୀ ଲୋକେ ଏହାର ଉଚିତ ଜବାବ ଦେବେ। ଆସାନସୋଲ ଏବଂ ସୁରୀରେ ମଧ୍ୟ ସେ ଏକାଧିକ ଥର ଟିଏମସିର ବିରୋଧରେ ପରିବର୍ତ୍ତନ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ବଙ୍ଗଳାରେ ପରିବର୍ତ୍ତନର ଝଡ଼ ବୋହୁଛି। ଲୋକ ଟିଏମସି ମୁକ୍ତ ବଙ୍ଗଳା ଚାହୁଁଛନ୍ତି।
बंगाल की माटी पर घुसपैठियों का कब्जा बहुत ही खतरनाक स्तर पर पहुंच रहा है। टीएमसी का सिंडिकेट घुसपैठियों को फर्जी सरकारी डॉक्यूमेंट दिलवा रहा है। पड़ोस से घुसपैठिए अंदर आते हैं। यहां पंचायत हो, अन्य सरकारी दफ्तर हो, वहां डरा धमकाकर गलत काम कराए जा रहे हैं। फर्जी डॉक्यूमेंट बनाने का एक काला खेल बंगाल की, देश की सुरक्षा के लिए बहुत बड़ा खतरा है। इसलिए आज मैं बंगाल के लोगों से एक वायदा करता हूं, बंगाल में बीजेपी सरकार बनते ही घुसपैठ के मददगार लोगों के खिलाफ एक विशेष जांच बिठाई जाएगी। ये मेरी गारंटी है आपको। घुसपैठियों के हर मददगार को, चाहे वो कितना ही ताकतवर क्यों न हो, उसकी पहचान की जाएगी। घुसपैठियों को भी खदेड़ा जाएगा और घुसपैठियों के जो आका है उनको जेल में भरा जाएगा।
ମୋଦି ବଙ୍ଗଳାବାସୀଙ୍କୁ 6ଟି ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରଥମ ଗ୍ୟାରେଣ୍ଟି ହେଉଛି ଭୟମୁକ୍ତ ବଙ୍ଗଳା ଏବଂ ବିଶ୍ୱାସର ଶାସନ। ସେ କହିଛନ୍ତି ଯେ ଟିଏମସି ଶାସନରେ ଲୋକେ ଭୟରେ ରହୁଛନ୍ତି, କୋର୍ଟକୁ ଯାଇ ନ୍ୟାୟ ଖୋଜିବାକୁ ପଡୁଛି। ବିଜେପି ସରକାର ଆସିଲେ ଏହି ଭୟ ଦୂର ହେବ ଏବଂ ଲୋକେ ବିଶ୍ୱାସର ସହ ରହିପାରିବେ। ଦ୍ୱିତୀୟ ଗ୍ୟାରେଣ୍ଟି ହେଉଛି ଜନତାଙ୍କ ନିକଟରେ ଉତ୍ତରଦାୟୀ ସରକାରୀ ପ୍ରଶାସନ, ଅର୍ଥାତ୍ ସରକାର ଲୋକଙ୍କ ସମସ୍ୟା ଶୁଣିବ ଏବଂ ତୁରନ୍ତ ସମାଧାନ କରିବ। କୌଣସି ଅଧିକାରୀ ଲୋକଙ୍କୁ ଅଣଦେଖା କରିପାରିବେ ନାହିଁ। ତୃତୀୟ ଗ୍ୟାରେଣ୍ଟି ହେଉଛି ପ୍ରତିଟି ଦୁର୍ନୀତି ଏବଂ ମହିଳାଙ୍କ ଉପରେ ହୋଇଥିବା ଅନ୍ୟାୟର ଫାଇଲ ଖୋଲା ହେବ।
ଟିଏମସି ସରକାରରେ ଯେଉଁ ଫାଇଲଗୁଡ଼ିକ ବନ୍ଦ ହୋଇଛି, ସେଗୁଡ଼ିକ ପୁଣି ଖୋଲି ତଦନ୍ତ ହେବ। ମହିଳାଙ୍କ ଉପରେ ହୋଇଥିବା ଅତ୍ୟାଚାରର ପୂର୍ଣ୍ଣ ନ୍ୟାୟ ମିଳିବ। ଚତୁର୍ଥ ଗ୍ୟାରେଣ୍ଟି ହେଉଛି, ଦୁର୍ନୀତିଖୋରଙ୍କ ପାଇଁ ଜେଲ୍ ହେବ ସ୍ଥାୟୀ ଠିକଣା, କେହି ବର୍ତ୍ତିବେ ନାହିଁ। ମୋଦି କହିଛନ୍ତି ଯେ ଟିଏମସିର କୌଣସି ଗୁଣ୍ଡା କିମ୍ବା ନେତା ଆଇନ ଉପରେ ରହିପାରିବେ ନାହିଁ। ପଞ୍ଚମ ଗ୍ୟାରେଣ୍ଟି ହେଉଛି ଶରଣାର୍ଥୀଙ୍କୁ ଅଧିକାର ଏବଂ ଅନୁପ୍ରବେଶକାରୀଙ୍କୁ ବାହାର କରିବା। ବିଜେପି ସରକାର ଆସିଲେ ଯେଉଁମାନେ ଅନୁପ୍ରବେଶ କରିଛନ୍ତି, ସେମାନଙ୍କୁ ବାହାର କରାଯିବ ଏବଂ ପ୍ରକୃତ ଶରଣାର୍ଥୀଙ୍କୁ ସୁରକ୍ଷା ଦିଆଯିବ। ଷଷ୍ଠ ଗ୍ୟାରେଣ୍ଟି ହେଉଛି, ସରକାର ଗଠନ ହେବା ମାତ୍ରେ ସପ୍ତମ ବେତନ କମିଶନ ଲାଗୁ କରାଯିବ। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କର ବେତନ ଏବଂ ଭତ୍ତା ବଢ଼ିବ, ଲୋକେ ଆର୍ଥିକ ଭାବେ ଲାଭବାନ ହେବେ। ଏହି ଗ୍ୟାରେଣ୍ଟିଗୁଡ଼ିକ ବଙ୍ଗଳାର ସାଧାରଣ ଲୋକଙ୍କର ଜୀବନ ବଦଳାଇବାରେ ସହାୟକ ହେବ ବୋଲି ମୋଦି କହିଛନ୍ତି। ଏହି ପ୍ରଚାର ସମୟରେ ମୋଦି ଟିଏମସି ସରକାରର ଗତ 15 ବର୍ଷର ଶାସନକୁ କଠୋର ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଏହି ସମୟରେ ବଙ୍ଗଳାର ଉନ୍ନତି ବନ୍ଦ ହୋଇଯାଇଛି। ଶିଳ୍ପ, ଚାଷ ଏବଂ ରୋଜଗାର କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଲୋକେ ଭୟରେ ରହୁଛନ୍ତି ଏବଂ ନ୍ୟାୟ ପାଉନାହାନ୍ତି। ମୋଦି କହିଛନ୍ତି ଯେ ବିଜେପି ସରକାର ଆସିଲେ ଡବଲ ଇଞ୍ଜିନ୍ ସରକାର ଚାଲିବ। କେନ୍ଦ୍ର ଏବଂ ରାଜ୍ୟ ଏକା ସାଙ୍ଗରେ କାମ କରି ବଙ୍ଗଳାକୁ ଆଗକୁ ନେବେ। ଏହାଦ୍ୱାରା ରାଜ୍ୟର ଉନ୍ନତି ହେବ ଏବଂ ଲୋକଙ୍କର ଜୀବନମାନ ଭଲ ହେବ। ସେପଟେ ଅନ୍ୟ ଏକ ବଡ଼ ଖବର ହେଉଛି, କେରଳ, ଆସାମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଏହି ତିନୋଟି ରାଜ୍ୟରେ ମୋଟ 1899 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ମେସିନ୍ ଭିତରେ ସିଲ୍ ହୋଇଛି। ଆସାମରେ 84.42%, କେରଳରେ 75.01% ଏବଂ ପୁଡୁଚେରୀରେ 86.92% ମତଦାନ ହୋଇଛି। ଏହା ଏକ ରେକର୍ଡ ମତଦାନ ବୋଲି କୁହାଯାଉଛି। ଆସାମରେ 126ଟି, କେରଳରେ 140ଟି ଏବଂ ପୁଡୁଚେରୀରେ 30ଟି ଆସନ ପାଇଁ ଭୋଟିଂ ହୋଇଛି। ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ଏବଂ ଲୋକେ ଉତ୍ସାହର ସହ ଭୋଟ ଦେଇଛନ୍ତି। ଆସାମରେ ବିଜେପି ତୃତୀୟ ଥର ପାଇଁ ଜିତିବାକୁ ଲକ୍ଷ୍ୟ ରଖିଛି। ଏହାକୁ ହ୍ୟାଟ୍ରିକ୍ ବୋଲି କୁହାଯାଉଛି। କେରଳରେ ସିପିଏମ୍ ନେତୃତ୍ୱାଧୀନ ଏଲଡିଏଫ୍ ମେଣ୍ଟ ହ୍ୟାଟ୍ରିକ୍ କରିବାକୁ ଚେଷ୍ଟା କରୁଛି। ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସାମୀଙ୍କ ନେତୃତ୍ୱରେ ଏନ୍ଡିଏ ପୁଣି ଥରେ ସରକାର ଗଠନ କରିବାର ଆଶା ରଖିଛି। ମେ ମାସ 4 ତାରିଖରେ ଗଣନା ହେବ ଏବଂ ଫଳ ସ୍ପଷ୍ଟ ହେବ କିଏ ଜିତୁଛି। ଏହି ନିର୍ବାଚନ ଫଳ ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ନିର୍ବାଚନ ସହ ମିଶି ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିପାରେ। ଏହି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ରୋଜଗାର, ସୁରକ୍ଷା ଏବଂ ଉନ୍ନତିର ପ୍ରଶ୍ନ ଜଡ଼ିତ ରହିଛି। ମୋଦିଙ୍କ ପ୍ରଚାର ଏବଂ ଅନ୍ୟ ରାଜ୍ୟର ମତଦାନ ଦେଖି ମନେହୁଏ ଯେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଟିଏମସି ସରକାର ବିରୋଧରେ ଯେଉଁ ଅସନ୍ତୋଷ ରହିଛି, ତାହା ଏହି ପ୍ରଚାରରେ ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ କେରଳ, ଆସାମ ଏବଂ ପୁଡୁଚେରୀର ଉଚ୍ଚ ମତଦାନ ଦେଖାଇଛି ଯେ ଲୋକେ ଗଣତନ୍ତ୍ରରେ ବିଶ୍ୱାସ ରଖିଛନ୍ତି ଏବଂ ନିଜ ମତ ଦେବାକୁ ଆଗ୍ରହୀ ଅଛନ୍ତି। ଏସବୁ ଘଟଣା ଦେଖି ଆଗାମୀ ଦିନରେ ଭାରତର ରାଜନୀତି କେଉଁ ଦିଗରେ ଯିବ, ତାହା ମେ ମାସ 4 ତାରିଖରେ ସ୍ପଷ୍ଟ ହେବ। ଲୋକେ ଆଶା କରୁଛନ୍ତି ଯେ ନୂଆ ସରକାର ଆସିଲେ ସେମାନଙ୍କ ସମସ୍ୟା ସମାଧାନ ହେବ ଏବଂ ରାଜ୍ୟଗୁଡ଼ିକର ଉନ୍ନତି ହେବ।